ମାଛ ଭଜା ହେଇକି ରହୁଛି। ଆଉ ଏଠି ମାଛ ପାଇଁ କଷା ହଉଛି ନା କଣ କରୁଛ? ରୋଷେଇ ଛାଡ଼ିକି ଆଉ ଏଠି ଝିଅ କଣ ବାଡ଼ି
ଏଇଟା ବାଡଉଛି ମୁଁ, ସେ ପାଠ ପାଠ ପଢୁନି।
ମୁଁ ଜାଣିଛି। ଭିଡିଓ କରୁନ। ହଁ, ଭିଡିଓ।
ଟୋଟାଲ ପାଠ ପଢୁନି, ସବୁ ଫୋନ ଦେଖୁଛି।
ପାଠ ଏବେ କଣ ଆଲୋଚନା ହଉଥିଲା ପାଠ ପଢିବା କଥା, କଣ କେତେ ମାର୍କ ରଖିବ?
ଭିଡିଓ ପୁରା କରୁନାହାନ୍ତି ସେ।
ଏ ମୁଁ କୋଉଠି ଭିଡିଓ କରୁନି। ଏ ଇଏ ସୋମ ଆମର ଗାଧେଇକି ପଳେଇ ଆସିଲା। ସୋମ, ହାଏ। ତୋ ଫେସ୍ ଟା ଭଲ ଦେଖାଯାଉନି, ଆଡ଼ିକି ଆସ। ହଁ, ଏଥର ଦେଖାଗଲା। କେମିତି ଟେଷ୍ଟ କରି ଦେଖିଦେବା।
तो चलिए शुरू करते हैं।
ହାଇ ଫ୍ରେଣ୍ଡସ୍, ଓମ୍ ନମଃ ଶିବାୟ। Welcome back to my YouTube channel Prabhat Kumar ବ୍ଲଗକୁ। ଆଜି ଭିଡ଼ିଓ ଷ୍ଟାର୍ଟ କରିବାର ବର୍ତ୍ତମାନ ସମୟ ହେଇଗଲା 10ଟା 30 ମିନିଟ୍। ଆଉ ବର୍ତ୍ତମାନ ତ ପାଣିପାଗ ଆଜି ଖରା ଅଛି। ବାହାରେ ଟିକେ ଦେଖିଦିଅନ୍ତୁ ଖରା ଭଳି। ଆଜି ପ୍ରବଳ ଜୋର ଖରା ହେଉଛି, ଗରମ ବି ପ୍ରବଳ ଜୋର ହେଉଛି। ଆସନ୍ତୁ ଦେଖିବା ବାହାରର ଦୃଶ୍ୟ। ତ ଦେଖନ୍ତୁ, ବାହାରେ ପ୍ରବଳ ଖରା। ତ ବର୍ତ୍ତମାନ ଆସନ୍ତୁ ଦେଖିବା କିଏ କଣ କରୁଛନ୍ତି। ଏଠି ପ୍ରାଚୀ ଅଛି। ପ୍ରାଚୀ, ହାଏ।
ହାଏ।
ପ୍ରାଚୀ କାହିଁ ଟିକେ ରାଗିଛି ବୋଧେ, ମନ ଦୁଃଖ କି ତୋର? କଣ ପାଇଁ? ଆଁ?
ମନ ଦୁଃଖ ହବ।
କାହିଁ ଚୁପ୍ କାହିଁ ବସିଛୁ?
ଖେଳୁଛି।
ତୁ ସବୁବେଳେ ଖେଳୁଛୁ ନା? ଆଉ ଭାଇନା କୁଆଡ଼େ ଗଲା?
10ଟା ହେଲାଣି, ସକାଳୁ ନ ଗାଧେଇକି ଏବେ ଯାଉଛି ଗାଧେଇବାକୁ।
ଆଉ ତାହେଲେ ସେ ଗାଧେଇକିରି ଆସୁ, ତାକୁ ଦେଖିଦେବା ଟିକେ। ତାହେଲେ ବର୍ତ୍ତମାନ ଆଜି ଏବେ ମାମା ବୋଧେ ରୋଷେଇ ଘରେ ଅଛନ୍ତି। ଆଚ୍ଛା, ହଉ, ଯିବା ଦେଖିବା।
ଲାଇଟ୍ ଅନ୍ କରିଦେ।
ତା ରୋଷେଇ ଘରେ ଦେଖନ୍ତୁ, ରୋଷେଇ ଘରେ ଚାଲିଛି ବର୍ତ୍ତମାନ। ପୁଷ୍ପା, ହାଏ।
ହାଏ।
ଦେଖନ୍ତୁ, ବର୍ତ୍ତମାନ ରୋଷେଇ ଚାଲିଛି। ଏଠି ମାଛ ଭଜା ହେଇକି ରହୁଛି। ଆଉ ଏଠି ମାଛ ପାଇଁ କଷା ହଉଛି ନା?
ଆଳୁ ମସଲା ଆଉ।
କଣ କଣ କରୁଛ, କଷୁଛ?
ପିଆଜ, ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା।
ଓହୋ, କେତେ ସମୟ ଲାଗିବ ରୋଷେଇ ସରିବାକୁ?
ଆଉ ଅଧଘଣ୍ଟେ।
ବର୍ତ୍ତମାନ ରୋଷେଇ ଚାଲିଛି। କଷାଟା ତ ବଢ଼ିଆ ଦେଖାଯାଉଛି। ଦେଖାଯାଉ ତରକାରୀ କେମିତି ଲାଗୁଛି। ତ ମାଛ ଭଜା ଦେଖିଲେ।
ତରକାରୀରେ ଜଣା ପଡ଼ିବ ଆଉ।
ମାଛ ଭଜା, ବଡ଼ ମାଛ ଭଜା ଏଠି ଥୁଆ ହେଇଛି, ଭଜା ହେଇକି ସେ ତରକାରୀ ହବ। ଆଉ ଏଠି ତ କଷା ଚାଲିଛି। ଆଉ ବର୍ତ୍ତମାନ ତ ମ୍ୟାଡ଼ାମ ଆମର ରୋଷେଇ କରୁଛନ୍ତି। ତ ରୋଷେଇ ସରୁ ଦେଖେଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଦେଖିଲେ ଯିଏ ଯେମିତି ଯାହା କରୁଛନ୍ତି, ଆପଣ ଟିକେ ଦେଖେଇଲି। ତ ବର୍ତ୍ତମାନ ପୁଅ ବି ଯାଇଛି ବାଥରୁମ୍ ଗାଧୋଇବା ପାଇଁ। ସେ ଗାଧେଇକି ଆସିଲା ପରେ ଆପଣଙ୍କ ସହିତ ଟିକେ ମିଟ୍ କରେଇଦେବି। ଆଉ ବର୍ତ୍ତମାନ ରୋଷେଇ ଚାଲିଛି। ରୋଷେଇ ସରିଲା ବେଳକୁ ଆଉ କେତେ ସମୟ, ବୋଧେ 45 ମିନିଟ୍ ଖଣ୍ଡେ ଲାଗିବ। ଆଉ ରୋଷେଇ ସରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଓକେ, ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ସେମାନେ ସବୁ କ'ଣ କରୁଛନ୍ତି, ଆସନ୍ତୁ ଯିବା, ଚୁପ୍ କିନି ଦେଖିବା।
କଣ ଗୋଟେ କରୁଛି, ଏଇ ପାଇଛି ଅପଡେଟ୍।
ଏଠି ବାଟରେ ବସିଛନ୍ତି। କଣ କରୁଛ? ରୋଷେଇ ଛାଡ଼ିକି ଆଉ ଏଠି ଝିଅ କଣ ବାଡ଼ି
ଏଇଟା ବାଡଉଛି ମୁଁ, ସେ ପାଠ ପାଠ
ମୁଁ ଜାଣିଛି। ଭିଡିଓ କରୁନ। ହଁ, ଭିଡିଓ
ଟୋଟାଲ ପାଠ ପଢୁନି, ସବୁ ଫୋନ ଦେଖୁଛି।
ପାଠ ଏବେ କଣ ଆଲୋଚନା ହଉଥିଲା ପାଠ ପଢିବା କଥା, କଣ କେତେ ମାର୍କ ରଖିବ?
ଭିଡିଓ ପୁରା କରୁନାହାନ୍ତି ସେ।
ଏ ମୁଁ କୋଉଠି ଭିଡିଓ କରୁନି। ଏ ଇଏ ସୋମ ଆମର ଗାଧେଇକି ପଳେଇ ଆସିଲା। ସୋମ, ହାଏ। ତୋ ଫେସ୍ ଟା ଭଲ ଦେଖାଯାଉନି, ଆଡ଼ିକି ଆସ। ହଁ, ଏଥର ଦେଖାଗଲା। ଠିକ ଅଛି। ତୁ ଗାଧୁଆ ଲେଟ୍ କାହିଁ କରୁଛୁ? ସକାଳୁ ସବୁଦିନ ଗାଧୁଆ ଅଭ୍ୟାସ କରୁନୁ।
ପାଠ ପଢ।
ଏଠି ତା ଭାଇ।
ଭିଡିଓ କାଟିଲା, ପାଠ ପଢ।
କଣ ପାଠ କଣ ପଢୁନି କିଛି? ସେ କଣ ବାଡଉଛି ତା ଭାଇନାକୁ?
ଏ ବାଡି ଭାଙ୍ଗିଯିବ ମାମା, ବାଡି।
ଏ ବାଡି ଭାଙ୍ଗିଯିବ।
ରହ, ଫୋପାଡ଼ି ଦେଲା ସେ ବାଡିଟା।
ଏ।
ଟିଉସନ ପିଲା ମାଡ଼ ଖାଆନ୍ତି ଟି।
ଆଉ ସେ ତାଙ୍କ ଆମ ପୁଷ୍ପାଙ୍କର ଟିଉସନ ପିଲା ମାଡ଼ ଖାଆନ୍ତି ତ।
ଚାଲ।
ଝିଅ ଆମର ଚାଲିଲା ଦୌଡ଼ିକି କ'ଣ କରିବ। ଆଉ ଏଠି ବସିକି ଚୁପଚାପ ବସିଛନ୍ତି, କ'ଣ ଭାବୁଛନ୍ତି। ରିସର୍ଚ୍ଚ ମାଇଣ୍ଡ ଲୋକ ତ, କ'ଣ କରିବେ। ବର୍ତ୍ତମାନ ଯାଉଛନ୍ତି। ରୋଷେଇ ସରିଲାଣି?
ପାଦ ଦରଜ, ଚାଲିପାରୁନି।
ରୋଷେଇ ସରିଲାଣି?
ହଁ।
ହଁ, ରୋଷେଇ ସରିଲାଣି ପ୍ରାୟ। ଏଠି କ'ଣ ଘୋଡ଼େଇଛନ୍ତି? ହଁ, ଏ ଝୋଳ ହେଇଗଲା। ବେଶୀ ଝୋଳ ରଖିବ?
ହଁ।
ଡାଲି କରିନୁ ତ, ବେଶୀ ଝୋଳ ରଖିବ ଆଉ।
ମାଛରେ ଡାଲି କଣ ଖାଇବ?
କ'ଣ କହିଲ?
ମାଛରେ ଡାଲି କଣ ଖାଇବ?
ମାଛ ଡାଲି ଖାଆନ୍ତିନି?
ବଢିଆ।
ଭଲ ଲାଗିବନି ସେତେ ନା?
ହଉ, ଭାତ ବାଢ।
କିନ୍ତୁ ପିଲାବେଳେ ଆମେ ବହୁତ ଡାଲି ଖାଉଥିଲୁ।
ହୁଁ, ଖାଅ।
ତମେ ଖାଉନଥିଲ କି?
ନା ନା।
ମୁଁ ଚାହିଁ କହୁନ ଆଡ଼େ।
ମୁଁ ଡାଲି ଖାଏନି।
ଦେଖି ତମ ବେଙ୍ଗଖିଆ ପାଟି।
ଗନ୍ଧିଆ ପାଟି ମୋର।
ଆଉ ଏଠି କ'ଣ ଏ ଅନ୍ଧାରେ କ'ଣ କରୁଛନ୍ତି ଭାଇ ଭଉଣୀ?
କ୍ୟାରମ କରୁଛନ୍ତି।
ଲାଇଟ୍ ଦେଇଦେବା।
କ୍ୟାରମ ଖେଳୁନୁ ଦେଖିଲେ।
ଏଠି କ'ଣ କରୁଛନ୍ତି? କ'ଣ କରୁଛୁ କିରେ? କୋଉ ଗେମ୍? Free fire? କ'ଣ ଏଟା?
India truck simulator.
Profile କ'ଣ ଲେଖା ହେଇଛି?
ଇଣ୍ଡିଆ।
ଏଟା କେତେଟା ମ୍ୟାପ୍ ଅଛି ଦେଖ ଆ ଭିତରେ। କୋଉ ମ୍ୟାପରେ ଚଲେଇବ ତମେ? ଆମର ଓଡିଶାରେ ମୁଁ ଚଲେଇବି।
ପ୍ରାଚୀ, ତୁ କ'ଣ କରୁଛୁ? ପ୍ରାଚୀ, ପ୍ରାଚୀ, କ'ଣ କରୁଛୁ ତୁ?
ଦେଖୁଛି, ମୁଁ କହିଲି କ୍ୟାରମ ଖେଳିବା ନା, ଏଇଟା ପୁରା ନଙ୍ଘା ଗେମ୍, ଏଇଟା ଖେଳିବା।
ତ ଫ୍ରେଣ୍ଡସ୍, ଏଇ ଦି ଜଣ ଯେତେବେଳେ ଛୋଟ ହେଇଥିଲେ, ବହୁତ ଆମ ଦି ଜଣଙ୍କୁ, ମାନେ ଆମେ ତ ଦି ଜଣ, ଆଉ କେହି ତାଙ୍କ ପାଖରେ ତ ଥାଆନ୍ତିନି।
ଆସ, ଭାତ ବାଢିଲି ରେ।
ବହୁତ ସେ ହଇରାଣ କରିଛନ୍ତି। କ'ଣ ଆମେ ସେଇଙ୍କୁ ଧରିକି ଛୋଟବେଳୁ ବଡ଼ କରିଛୁ। ଆଉ ଛୋଟ ଛୋଟ ହେଇଥିଲେ, କେତେ ଗେଲ ବସରେ ବଢ଼ିଥିଲେ। ବର୍ତ୍ତମାନ ବି ବଢ଼ୁଛନ୍ତି ଗେଲ ବସରେ, ଗେଲ ବସର ହଉଛନ୍ତି, ପୁଣି ଦୁଷ୍ଟାମି ବି କରୁଛନ୍ତି।
ଦେଖ, ଏଇଟା କୋଉ ମ୍ୟାପରେ ଅଛି? ଭୁବନେଶ୍ୱର ମ୍ୟାପ ଦେଖ।
ଦେଇ ଭୁବନେଶ୍ୱରରେ ଯାଇଥିବ।
ତ ବର୍ତ୍ତମାନ କ'ଣ ତାଙ୍କର ତ ଚାଲିଛି ଇଏ। ଏବେ କ'ଣ ବଢ଼ାବଢ଼ି କରିବ? ହଁ, ବଢ଼ାବଢ଼ି କରିବା ପାଇଁ ପତ୍ର ପଡ଼ିଗଲା। ଦେଖନ୍ତୁ, ଏକ, ଦୁଇ, ତିନି, ଚାରି, ଚାରିଟା ପତ୍ର ପଡ଼ିଛି। ଏଠି ପୁଷ୍ପା ଆମର ବାଢ଼ିଲେଣି ଭାତ।
କ୍ୟାରମ ଖେଳିବ ବଢିଆ। ଶୋଇକି ଖେଳିବା। ମୁଁ କୋଉଥିରେ ଶୋଇବି?
କ'ଣ ସେଠି ଚାଲିଲା?
ଝିଅ।
ଗେମ୍।
ଝିଅ ବା।
ତ ଫ୍ରେଣ୍ଡସ୍, ଦେଖିଲେ ତ ବର୍ତ୍ତମାନ ଖାଇବା ପିଇବା ବଢ଼ା ହେଲାଣି। ତ ପିଲାମାନେ ବସିକି କ'ଣ କରୁଛନ୍ତି ଆପଣଙ୍କୁ ଦେଖେଇଲି। ସେମାନେ ବର୍ତ୍ତମାନ କ'ଣ ଗେମ୍ ଗୋଟେ କ'ଣ ବାହାର କରି ଖେଳୁଛନ୍ତି। ଓକେ, ଆସନ୍ତୁ ପଛରେ କଥା ହେବା। ତ ଫାଇନାଲି ଫ୍ରେଣ୍ଡସ୍, ଅପେକ୍ଷାର ଅନ୍ତ ଘଟିଲା। ଖାଇବା ପାଇଁ ଡାକୁଛନ୍ତି। ତାପରେ ବହୁତ ଦିନ ପରେ ଆମ ଘରେ ଜାଣ ଆମିଷ ହେଇଛି। ମୁଁ ବି ଏତେ ଆମିଷ ଖାଇବାକୁ ଭଲ ପାଏନି।
ଚୁପା।
କୋଉ ଭୋଜି ଫିଷ୍ଟ ଯୋଉଠି ଯାହା ହଉ, ନିମନ୍ତ୍ରଣ ଜାଗା ହଉ ମଧ୍ୟ, ମୁଁ ଯାଇ ସେଠି ଆଇଁଷ ଖାଏନି, ଏତେ ଭଲ ଲାଗେନି ମୋତେ। ତେଣୁକରି ଆଜି ଆମିଷ କରିଛନ୍ତି, ଆଉ ଯାହାହେଲେ ଟିକେ ଆଗ୍ରହ ଅଛି ଖାଇବା ପାଇଁ।
ହ୍ୟାଲୋ। ହ୍ୟାଲୋ।
ତ ବର୍ତ୍ତମାନ ଆସନ୍ତୁ, ମୋତେ ବର୍ତ୍ତମାନ ଡାକିଲେଣି ଖାଇବା ପାଇଁ, ଆଉ ବଢ଼ା ସରିଲେଣି। ତ ବର୍ତ୍ତମାନ ମୁଁ ଯାଉଛି ଖାଇବି। ଖାଇଲା ବେଳେ ଆପଣଙ୍କ ସହିତ କଥା ହେବି। ଓକେ, ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ ଖାଇବାକୁ ବସିଲୁ। ଏ ଦେଖନ୍ତୁ, ଏଠି ସୋମ ଏଠି ବସିଛି, ଆଉ ସେଠି ପୁଷ୍ପା ବସିଛନ୍ତି,
ଝରୁଛି କେମିତି?
ଆଉ ସେଠି ଝିଅ ବି ବଢ଼ା ହେଇଛି, ଆଉ ଝିଅ ବି ଏଠି ଠିଆ ହେଇଛି। କାହିଁକିନା ମୁଁ ଫୋନ ଭିଡ଼ିଓ ଖାଇଲା ବେଳେ ଭିଡ଼ିଓ କରିପାରିବିନି, ଝିଅ ଆମର ଟିକେ ଭିଡ଼ିଓ କରିଦେବ। ତ ମୁଁ ଖାଇଲା ବେଳେ ବର୍ତ୍ତମାନ ଝିଅ ଭିଡ଼ିଓ କରିବ। ଆଉ କାହିଁକିନା ବହୁତ ଦିନ ପରେ ଆମ ଘରେ ଆଜି ମାଛ ହେଇଛି। ତ ବର୍ତ୍ତମାନ ମୁଁ ଖାଉଛି, ଆମ ଝିଅ ଏଠି ଠିଆ ହେଇଛି। ଦେଖନ୍ତୁ, ଝିଅ ଏବେ ସୁଟିଂ କରି ମୋତେ କହିବ। ତଥାପି ମୁଁ ଟ୍ରାଏ କରୁଛି ଗୋଟେ ହାତରେ, ଯଦି ଦେଖାଯିବନି ତାହେଲେ ସେ ଆମର ସୁଟିଂ କରି ଦେଖେଇବ। ତ ମୁଁ ଏବେ ଖାଇବା ଷ୍ଟାର୍ଟ କଲି। ଦେଖନ୍ତୁ, ଡାଲି ହେଇନି, ଖାଲି ଭାତ ଏବଂ ଝୋଳ। ଆଗ ଦେଖି ଗ୍ରେଭିଟା କେମିତି ହେଇଛି।
ଦେଖୁନୁ।
ଗ୍ରେଭିଟା କେମିତି ଟେଷ୍ଟ କରି ଦେଖିଦେବା। ବଢ଼ିଆ ଲାଗୁଛି।
କାହିଁକିନା ବହୁତ ଦିନ ପରେ ମାଛ ଖିଆ ହେଲା। ଏମାନେ ସବୁ ମାଛ କେତେବେଳେ କେମିତି ଖାଆନ୍ତି, ମୁଁ ଏତେ ଆଇଁଷ ଫାଇଁଷ ପ୍ରିୟ ନୁହଁ। ତେଣୁକରି ମୁଁ ବହୁତ ଦିନ ପରେ ଆଜି ମାଛ ଟିକେ ଖାଉଛି ଏବଂ ମୋତେ ବି ଇଚ୍ଛା ହେଲା ଖାଇବା ପାଇଁ। ତେଣୁକରି ମୁଁ କହିଲି ଆଜି ଟିକେ ମାଛ କର, ଖାଇବା। ତ ବହୁତ ଦିନ ପରେ ଆଜି ଆମ ଘରେ ମାଛ ହେଲା। ଓକେ, ତ ବର୍ତ୍ତମାନ ମୁଁ ଖାଉଛି, କେମିତି ଲାଗୁଛି ଆପଣଙ୍କୁ ଟିକେ ଜଣେଇବି। ବର୍ତ୍ତମାନ ଆଳୁଟା ନେବା, ଆଉ ଟିକେ ଝୋଳ ଗୋଳେଇ ଦେବା। ଝୋଳ ଗୋଳେଇ ଦେଲି। ଏଠି ଦେଖନ୍ତୁ ମାଛ, ଦେଖନ୍ତୁ ମାଛ, ଏଠି ମାଛଟା ଏକ୍ସଟ୍ରା ଦରକାର ନୁହଁ। ନେଇଯିବା ଟିକେ। ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଖାଇସାରେ, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ଓକେ, ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପିଇବା ସରିଗଲା। ଯାହା ବି ଖାଇଲି ଆପଣଙ୍କୁ ସେୟାର କଲି। ତ ଆମେ ତ ସବୁ ମିଶିକି ସବୁ ଖାଉଥିଲୁ। ଯାହାହେଲେ ଛୋଟ ପରିବାର, ସୁଖୀ ପରିବାର ହେଇଥିବ ନିଶ୍ଚିତ। ଆପଣମାନେ ଯାହା ଭାବୁଥିବେ, ପ୍ରାୟ ବି ମେସେଜ ସେମିତିଆ କରୁଛନ୍ତି। ତ ବର୍ତ୍ତମାନ ଆସନ୍ତୁ ଦେଖିବା କିଏ କୋଉଠି ଶୋଇଛନ୍ତି, ସବୁ ଖରାବେଳେ କେମିତି ରେଷ୍ଟ ନେଇଛନ୍ତି, ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଦି ଜଣ କେମିତି ଶୋଇଛନ୍ତି। ନିଦ ହେଇଗଲାଣି? ନିଦ ହେଇନି ତମକୁ? ଆଉ ଆମର ପ୍ରାଚୀ ଦେଖି କେମିତି ଶୋଇଛି, ତ ମୁହଁ ଦେଖିଦେବା। ଏ ମୁହଁ ଲୁଚେଇଲା। ଆଉ ତମେ ଟିକେ ରେଷ୍ଟ ନେଇଯାଅ, ରେଷ୍ଟ ନେଇ ସାରିଲା ପରେ କଥା ହବ। ତ ବର୍ତ୍ତମାନ ତ ଦେଖିଲେ, ଖାଇସାରିକି ଟିକେ ସମସ୍ତେ ରେଷ୍ଟ ନେଲେ। ବର୍ତ୍ତମାନ ମୁଁ ବି ଯାଉଛି ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ଉଠି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଓକେ, ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ରେଷ୍ଟ ନେଇକରି ବର୍ତ୍ତମାନ ମୁଁ ଉଠିଲି ଆଉ ଅନ୍ୟମାନେ ସବୁ ଉଠି ସାରିଛନ୍ତି। ଯିଏ ଯାହାର କ'ଣ କାମ କରୁଛନ୍ତି, କିଏ ଖେଳିବାକୁ ଯାଇଛନ୍ତି, କିଏ ଟିକେ ମାର୍କେଟ ଯାଇଛି ପୁଅ, ଆଉ ଝିଅ ଖେଳୁଛି, ଆଉ ପୁଷ୍ପା ମ୍ୟାଡ଼ାମ ଆମର ଏଠି ବସିକି ସ୍କୁଲ କାମ କରୁଛନ୍ତି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ମୋର ଦୋକାନକୁ ଯିବା ପାଇଁ। ଯାହାହେଲେ ଡ୍ୟୁଟି ଫାଷ୍ଟ, ଆଉ ସେଠୁ ଆସିଲା ବେଳକୁ ରାତି ପ୍ରାୟ ଲେଟ୍ ହେଇଯାଉଛି। ଆଉ ଆସିଲା ପରେ ଆପଣଙ୍କ ସହିତ କଥା ହେବି। ଓକେ, ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ବହୁତ ହେଇଗଲାଣି। ମୁଁ ଆସି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଡ୍ୟୁଟିରୁ ଆସି ପହଞ୍ଚିଲି। ଆଉ ବର୍ତ୍ତମାନ ଖାଇଲି, ତ ଆପଣଙ୍କ ସହିତ ଟିକେ କଥା ହେବାକୁ ଚାହିଁଲି। ଆଉ ଆପଣ ତ ଜାଣିଥିବେ, ସକାଳେ ବହୁତ ଦିନ ପରେ ମୁଁ ମାଛ ଖାଇଥିଲି, ଆଉ ସେଇଟା ବି ଭିଡ଼ିଓରେ ଅଛି, ଆପଣ ଦେଖିପାରିବେ। ତ ଗୋଟେ କଥା ଆପଣଙ୍କୁ ବହୁତ ଥର ସବୁବେଳେ ମୁଁ କହୁଛି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ବୋଲି। ଆପଣ ତ କରୁନାହାନ୍ତି, ଆଉ ମୁଁ ଆଉ ବି ଆପଣଙ୍କୁ କ'ଣ ଆଉ ବେଶୀ କହିପାରିବି? ଯେତିକି ଭିଡ଼ିଓ ମାଧ୍ୟମରେ କହିବା କଥା ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ଆଉ ଆପଣମାନେ ଯଦି ଟିକେ ଚାହିଁବେ, ମୋ ଚ୍ୟାନେଲଟା ଟିକେ ଆଗକୁ ବଢ଼ିବ। ତ ଆପଣମାନଙ୍କ ବିନା ବା ଆପଣଙ୍କ ବିନା ସପୋର୍ଟରେ କେବେ ଏଇଟା ସମ୍ଭବ ନୁହେଁ। ତେଣୁ ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନେ ହେଲେ ଏ ଚ୍ୟାନେଲର ଜଣେ ମାଧ୍ୟମ। ଯଦି ଆପଣମାନେ ଚାହିଁବେ, ନିଶ୍ଚିତ ଏ ଚ୍ୟାନେଲଟି ଆଗକୁ ବଢ଼ିବ। ତ ତେଣୁକରି କ'ଣ କହିବି, ଆପଣମାନେ ଯଦି ୟାକୁ ଟିକେ ମୋତେ ସପୋର୍ଟ କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି। ତ ବର୍ତ୍ତମାନ ବହୁତ ଗରମ ହେଉଛି, ଘରେ ରହି ହେଉନି। ବର୍ତ୍ତମାନ ଆମେ ଛାତ ଉପରକୁ ଯାଉଛୁ ଶୋଇବା ପାଇଁ। ତ ବର୍ତ୍ତମାନ ତ ରାତି ବହୁତ ହେଲାଣି ଆଉ ଭିଡ଼ିଓଟି ବି ଲମ୍ବା ହେଇଯିବ। ତେଣୁକରି ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ଭିଡ଼ିଓଟିକୁ ମୋର ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଭଲ ଭଲ କମେଣ୍ଟ ଦେବେ। ଆଉ ସବୁବେଳେ ମୁଁ ଆପଣଙ୍କୁ ଏତେ କଥା କହୁଛି, ରିକ୍ୱେଷ୍ଟ କରୁଛି, ଆପଣ ଟିକେ ଟିକେ ମୋର ଯଦି କଥା ରଖିବେ ବହୁତ ଭଲ ହେବ। ତାହେଲେ ଆଜି ପାଇଁ ରହୁଛି, ବାଏ ବାଏ।